ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଇଁଷ ବାରି ହେଇଥିବ, ଆମିଷ ଆସିବନି ତ? ବାବା ଧରିକି ଆସିଲେ ଏଠି, ଦେଖନ୍ତୁ କି ମାଛ କହୁଛନ୍ତି।
ମାଛ କିଲୋ 400।
400। ହଁ, ତା ମୁଣ୍ଡଟା ଟିକେ ଅଲଗା ପ୍ରକାର ହେଇଛି ରୋହି ଭାକୁରଠୁ। ହଉ, ଆଜି ଗୋଟେ କରିବା ସ୍ପେଶିଆଲ କ'ଣ ଗୋଟେ। ଆଉ ଯେମିତିକି ଆପଣମାନେ ଦେଖିଲେ, ବାବା ଧରିକି ଆସିଲେ ଖଙ୍ଗା ମାଛ। ତ ତାକୁ ମୁଁ ଭଲ ଭାବରେ ଧୋଇଦେବି। ହେଲେ ବାବାଙ୍କୁ ଥରେ କହିଥିଲି ଯେ ମାଛକୁ କେବେ ମୁଁ ଟେଷ୍ଟ କରିନି, ମାନେ ଖାଇନି ଏ ମାଛଟା କେବେ। ତ ବାବା କହିଲେ, ହଉ ଠିକ୍ ଅଛି, ଆଜି ତୋ ପାଇଁ ଖଙ୍ଗା ମାଛ ଆଣିଦେବି ଆଉ ତାକୁ ତୁ ରୋଷେଇ କରିକି ଖାଇବୁ। ପଚାରିଲେ କ'ଣ କେମିତି କରିବା ନା ସୋରିଷ ବେସର ଦେଇକି କଲେ ଭଲ ଲାଗେ। ତ ଏଠି ମୁଁ ମାଛକୁ ପୁରା ଭଲ ଭାବରେ ପୁରା ଧୋଇଦେବି। ଆଉ ଧୋଇ ସାରିଲା ପରେ ଗୋଟେ ଜାଗାରେ ରଖିନେବି। ଆଉ ବାବା କହିଲେ ଦୁଇଟି କରାଟ ବାହାରିବ, ଯେମିତିକି ଚିକେନରେ ଥାଏ ବାହାରେ କରାଟ, ଠିକ୍ ମାଛରେ ଛୋଟ ଛୋଟ ହେଇକି ବାହାରିଲା। ତ ମୋତେ ଦେଖିକି ବି ଇଣ୍ଟରେଷ୍ଟିଂ ଲାଗିଲା। ମୁଁ କହିଲି ହଉ ହଉ, ଏଇଟା ବି ଥାଉ। ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଫାଳେ ଲେମ୍ବୁକୁ ଚିପୁଡ଼ିକି ତ ଭଲ ଭାବରେ ପୁରା ଗୋଳେଇ ଦେବି, ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲେମ୍ବୁ ସବୁ ମାଛରେ ଭଲ ଭାବରେ ଆବଜର୍ଭ ହୋଇପାରିବ। ତ କିଛି ସମୟ ତାକୁ ପୁରା ଘୋଡ଼ାଘୋଡ଼ି କରିକି ରଖିଦେବି। ତାପରେ କଡ଼ମଡ଼ିଆ କରିକି ମାଛକୁ ପୁରା ଭାଜି ନେବି। ଆଉ କଡ଼ିରେ ତେଲ ଦେଇଦେଲି। ଦେଇସାରିକି ମାଛକୁ ପୁରା ଭଲ ଭାବରେ ରୋଷ୍ଟ କରିକି ଭାଜି ନେବା ଗୋଟି ଗୋଟି କରିକି। ତ କଡ଼ିରେ ଯେତିକି ହେଉଛି ସେ ଅନୁସାରେ ହିଁ ଆମେ ମାଛ ପକେଇକି ଭାଜି ନେବା। ଅଧିକ ପକାଇବା ଦ୍ୱାରା ମାଛ ଭଲ ଭାବରେ ରୋଷ୍ଟ ହୋଇନଥାଏ କି ଭଲ ଭାବରେ ହେଇପାରିନଥାଏ। ତ ମୋ କଡ଼ିରେ ଦେଖନ୍ତୁ ଏଇଭଳି ଭାବରେ ପିସେସ୍ ଗୁଡ଼ାକ ସବୁ ରହିଗଲା। ତ ମୁଁ ଆକୁ କ'ଣ କରିବି ନା ଭଲ ଭାବରେ ପୁରା ଭାଜିକି ବାହାରକୁ କାଢ଼ିନେବି। ଆଉ ବାବା କହିଲେ ଏ ମାଛରେ ଅଧିକ କଣ୍ଟା ନାହିଁ, ଅନ୍ୟ ମାଛ ଅପେକ୍ଷା ମାଛ ଟିକେ କଣ୍ଟା କମ୍। ତ ବାବାଙ୍କୁ ଭଲ ଲାଗେ ଯେଉଁ ମାଛ ଟିକେ କଣ୍ଟା କମ୍ ଥାଏ, ତ ସେଇଥିପାଇଁ ବି ମାଛଟା ଧରିକି ଆସିଲେ। ମୁଁ ଦେଖିଲି, ହଁ ହଉ, ଭଲ ବି ଲାଗିବ, ଟେଷ୍ଟ କେମିତି କ'ଣ ଲାଗିବ ଦେଖିବା, ଆଉ ରୋଷେଇ କରିସାରିଲା ପରେ ଆପଣଙ୍କୁ କହିବି। ଏଠି ମୋର ଦେଖନ୍ତୁ ସବୁ ମାଛକୁ ପୁରା ବଢ଼ିଆ ଭାବରେ ପୁରା ଭାଜି ନେଇକି ଗୋଟେ ପ୍ଲେଟ୍ରେ ପୁରା ସଜେଇକି ରଖିଦେଇଛି। ଆଉ ପୁରା ଲାଲ ଟହ ଟହ ପୁରା ମୋର ମାଛ ଭଜା ରେଡ଼ି ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ମସଲା ରେଡ଼ି କରିନେବା। ତ ଗ୍ରାଇଣ୍ଡର ଜାର୍ରେ ଏଠି ଦେଖନ୍ତୁ ଜିରା ଆଉ ସୋରିଷ, ଶୁଖିଲା ଲଙ୍କା, ରସୁଣ ଆଉ ଫାଳେ ଟମାଟୋକୁ ସେଥିରେ ଦେଇଦେବି, ଗ୍ରାଇଣ୍ଡ କରିଦେବି। ଏମିତି କରନ୍ତୁ, ମସଲାଟା ବାଟିଲେ ଆମର ମସଲାଟା ପୁରା ଚିକଣ ହେଇଯାଏ। ତ କଞ୍ଚା ଲଙ୍କା ଗୋଟେ ଫ୍ଲେଭର୍ ପାଇଁ। ଦେଖିପାରୁଥିବେ ସୋରିଷ ମସଲାଟା ପୁରା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଟମାଟୋ ଦେବା ଦ୍ୱାରା ମସଲାଟା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଥାଏ। ଆଉ ଏବେ ଦେଖନ୍ତୁ ଆଳୁକୁ ଏଇଭଳି ଭାବରେ ଲମ୍ବା ଲମ୍ବା କରି କାଟିଥିଲି। ସେ ତେଲରେ ପକାଇ ନେଲି ଆଳୁକୁ, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ପୁରା ଭାଜିକି ଗୋଟେ ପ୍ଲେଟ୍କୁ କାଢ଼ିନେବି। ଏବେ ଏଥିରେ ସାରୁକୁ ମୁଁ କ'ଣ କରିଛି ନା କଞ୍ଚା ସାରୁକୁ ତାକୁ ମଧ୍ୟ ଲମ୍ବା ଲମ୍ବା କରିକି କାଟିକି ତାକୁ ମଧ୍ୟ ଭାଜିକି ଗୋଟେ ପ୍ଲେଟ୍ରେ ରଖିନେଲି। ଏମିତି ଆଳୁ ଆଉ ସାରୁ ପକେଇକି କଲେ ତ ବହୁତ ହି ଭଲ ଲାଗେ। ତ ପିଆଜ ଆଉ ଟମାଟୋ, ତେଲ ଗରମ ହେଇସାରିଲା ପରେ ଏଠାରେ ପିଆଜକୁ ପକେଇଲି। ପିଆଜ ଭାଜି ହେଇଗଲା ପରେ ଭୃଷଙ୍ଗ ପତ୍ର, ତା ସହିତ ଦୁଇଟି ଟମାଟୋକୁ ପକେଇଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ତ ଟମାଟୋଟା ଭଲ ଭାବରେ ମେଲ୍ଟ ହେବ ବୋଲି ମୁଁ ଏଠାରେ ଲୁଣକୁ ଆଗରୁ ପକେଇ ଦେଉଛି। ତ ଯେତେବେଳେ ଆମର ଟମାଟୋଟା ଟିକେ ଭାଜି ହେଇଯିବ ଭଲ ଭାବରେ, ମାନେ ଯେତେବେଳେ ଟମାଟୋ ଟିକେ ମେଲ୍ଟ ହେଇ ଆସିବ, ତାପରେ ଆମେ ଆମର କ'ଣ କରିବା ନା ସୋରିଷ ମସଲାକୁ ଆଡ଼୍ କରିନେବା। ଆପଣମାନେ ଯେତିକି ସୋରିଷ ମସଲା ୟୁଜ୍ କରୁଥିବେ ମାଛର କ୍ୱାଣ୍ଟିଟି ଅନୁଯାୟୀ। ତ ଏଥିରେ ମୁଁ 2 ଚାମଚ ଦେବି, ବଡ଼ ଚାମଚ। ମସଲାଟାକୁ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ସୋରିଷ ମସଲା, ଆକୁ ଆମେ ବହୁତ ସମୟ ଧରିକି କଷିବା ନାହିଁ। ଅଧିକ ସମୟ କଷିବା ଦ୍ୱାରା ଝୋଳଟି ପିତୁଳିଆ ଲାଗିଥାଏ। ତ ଏଠି ମୋର ସାରୁ ଆଉ ଆଳୁ ଭଜାକୁ ପକାଇ ଦେଉଛି। ତ କେହି କେହି କ'ଣ କରନ୍ତି ନା ଏଇଭଳି ଭାବରେ ଫୁଲକୋବି ପକାନ୍ତି, ଆଉ ଆପଣମାନେ ଯେମିତି ବି କରିପାରିବେ। ତ ଯାହାର ଇଚ୍ଛା ସାରୁ ଆଳୁ, ସେମାନେ ମଧ୍ୟ ଏଇଭଳି ଭାବରେ କରିକି ଖାଇପାରିବେ ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସେ। ତ ଏଇଠି ମୋର ଦେଖନ୍ତୁ ହେଇଗଲାଣି, ଗରମ ପାଣି ଦେଇଦେଲି। ଏବେ ଆମ୍ବୁଲ ଗୋଟେ ପକେଇକି ଆକୁ କ'ଣ କରିବା ନା କଭର୍ କରିଦେବା କିଛି ସମୟ। ଦେଖନ୍ତୁ, ଖଟା ଆପଣମାନଙ୍କର ପସନ୍ଦ ଅନୁସାରେ, ଆପଣମାନେ ଯଦି ଅଧିକ ଖଟା ଖାଉଥିବେ ତାହେଲେ ଅଧିକ ଦେଇପାରିବେ। ତ ଏଇଠି ମୋର ଆଳୁ ସାରୁ ସିଝିଗଲା ପରେ ହିଁ ଆମ୍ବୁଲକୁ ଦେଇ ଦେଇଥିଲି। ଏବେ ମାଛ ଭଜା ସବୁକୁ ଗୋଟି ଗୋଟି କରିକି ଦେଇଦେବି। କଲର୍ଟା ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ତ ସବୁ ମାଛକୁ ଗୋଟି ଗୋଟି କରିକି ଆମେ ଦେଇଦେବା। ଦେଇସାରିଲା ପରେ ଆଉ 7 ମିନିଟ୍ ପାଖାପାଖି କଭର୍ କରିକି ରଖିଦେଲେ ଆମର ଏଠି ତରକାରୀଟି ପୁରା ଟେଷ୍ଟି ହେଇଯିବ।
ଆପଣମାନେ ଏଇଭଳି ତରକାରୀ କରିସାରିକି ପରେ ମଧ୍ୟ ଫୁଟଣ ଦେଲେ ବି ଭଲ ଲାଗେ, ଯେମିତିକି ପଞ୍ଚ ଫୁଟଣ ଆଉ ରସୁଣ କୋଲା କେତୋଟି ଆଉ ଭୃସଙ୍ଗ ପତ୍ର ପକାଇକି ଆପଣମାନେ କଭର୍ କରିଦେବେ କିଛି ସମୟ। ତ ମାଛର ତରକାରୀର ଫ୍ଲେଭରଟା ଆହୁରି ମଧ୍ୟ ବହୁତ ହି ଭଲ ଆସିଥାଏ, କିନ୍ତୁ ମୁଁ ଏଇଭଳି ପ୍ଲେନ୍ ହିଁ କରିଛି। ତେବେ ଦେଖିପାରୁଥିବେ, ତରକାରୀ ବା ଆମର ଏଇ ଯେଉଁ ବେସର ଝୋଳଟା ଆମକୁ ଯେତିକି ଦରକାର ସେ ଅନୁସାରେ ଅଛି। ଆମ୍ବୁଲଟା ଯେ ପଡ଼ିଛି, ଓହୋ, ତାର ତ ଆଉ କହିବାକୁ ନାହିଁ। ଓଡ଼ିଆ ଘରର ଆମ୍ବୁଲ ଯେଉଁଥିରେ ପଡ଼ିଯାଏ, ସେ ତରକାରୀର ଟେଷ୍ଟ ବହୁତ ହି ଦ୍ୱିଗୁଣିତ ହେଇଯାଇଥାଏ। ତ ଏଇଠି ମୋର ସୁନ୍ଦର ଭାବରେ ଲାଲ ଟହ ଟହ ସୋରିଷ ମାଛ ବେସର ସାରୁ ସହିତ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ସାରିକି ଆପଣମାନଙ୍କୁ ଦେଖାଉଛି, ତା କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଯାହା ବି ରୋଷେଇ କରନ୍ତୁ, ରୋଷେଇ ଯାହା ବି ହଉ, ଯେମିତି ବି ହଉ ପ୍ରୋସେସଟା, କିନ୍ତୁ କଲର୍ ଟିକେ ଭଲ ଥିବ, ଟେଷ୍ଟଟା ଭଲ ଥିଲେ ଆଉ ଅନ୍ୟ କୌଣସି ତରକାରୀ କରିବା ଆବଶ୍ୟକ ନାହିଁ। ଗୋଟେ ତରକାରୀ ହିଁ ଆପଣମାନଙ୍କର ପ୍ଲେଟ୍ଟେ ଭାତ ଉଠିଯିବ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।
ଭାଇ, ତରକାରୀ କେମିତି ଲାଗୁଛି?
ଭଲ ଲାଗୁଛି।
ହଉ। ଟିକେ ଲୁଣ, ଲଙ୍କା, ରସୁଣ, ଲେମ୍ବୁ ଟିକେ ଚକଡ଼ି ଦେଲେ ଓ ମଜା ଆସିଯିବ। ଏଠି ଅଛି ଆମର ସଜନା ଶାଗ ଆଉ ମଦରଙ୍ଗା ଶାଗ ମିଶିକି ହେଇଛି। ଆଉ ଏଇଟା ତ ଆପଣମାନେ ଦେଖିପାରୁଥିବେ, ଖଅଙ୍ଗା ମାଛର ଝୋଳ ବହୁତ ହି ଡେଲିସିୟସ୍ ହେଇଛି। ମୁଁ ଟିକେ ଗୋଳେଇକି ଖାଇକି କହୁଛି ଆପଣମାନଙ୍କୁ। ଗୋଟେ ଆଳୁ ସାରୁ ଚକଟି ଦେବା। ଆଉ କ'ଣ ଦରକାର କହିଲେ? ବହୁତ ଟେଷ୍ଟି। ତା ସହିତ ଯେଉଁ ରସୁଣ ଆଉ ମାଛ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ଟେଷ୍ଟଟା ବହୁତ ବଢ଼ିଆ ହେଇଛି।
ମାଛର କଣ୍ଟା ଖାଇ ମତେ ଦିଅନ୍ତୁ।
କଣ୍ଟା କମ, ବହୁତ ହି ବଢ଼ିଆ ଲାଗୁଛି। ଥରେ ମୁଁ ବନେଇଲା ଭଳି ଆପଣମାନେ ବନାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ।